ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସିପ୍ରା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନ୍ୟୁଜ୍ 22 ଓଡ଼ିଆକୁ। 12 ମାସରେ 13 ପର୍ବ, ସେଇ ପର୍ବ ଭିତରେ କାର୍ତ୍ତିକ ମାସର ଗୋଟେ ପର୍ବ, ଯାହାକୁ ଆମେ କାର୍ତ୍ତିକ ପୂର୍ଣ୍ଣମୀ ବୋଲି କହିଥାଉ। ସେହି ପୂର୍ଣ୍ଣମୀରେ କଟକରେ ଏକ ଯାତ୍ରା ପଡ଼େ, ଯାହାର ନାଁ ବାଲିଯାତ୍ରା। ପୂର୍ଣ୍ଣମୀର ଶେଷ ଦିନରେ କଟକରେ ଏକ ଯାତ୍ରା ପଡ଼େ, ଯାହାର ନାଁ କଟକ ବାଲିଯାତ୍ରା। ତେବେ ଆସନ୍ତୁ ଦେଖିବା ଯାତ୍ରାର ମାହୋଲ କିପରି ରହିଛି।
କାର୍ଯ୍ୟକ୍ରମକୁ ଆପଣମାନେ ନିଜେ ହିଁ ସନ୍ଦର୍ଶନ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥି ମଧ୍ୟ ସହସ୍ର ବଦନରେ ସମସ୍ତଙ୍କ ଅଭିବାଦନକୁ ଗ୍ରହଣ କରି କଟକବାସୀଙ୍କର ଆଦର ଏବଂ ଆପଣାପଣରେ ନିଜେ ବାନ୍ଧି ହୋଇଯାଇ ସାଧାରଣ ଜୀବନ ଚାଲିଛନ୍ତି। ଏକାନ୍ତ ଏବଂ କଟକ ସ୍ୱତନ୍ତ୍ରତା ମାଟିରେ ସବୁ ମଣିଷଙ୍କୁ ସେମାନେ ଆପଣାପଣରେ ବାନ୍ଧି ନେଇପାରନ୍ତି।
ଭାଇନା କହିଲେ, ନା, ଯୋଉଠି ବାବା ଆପଣଙ୍କୁ ବସେଇଥିଲେ ସେଇଠି ଆପଣ ବସିବେ, ସେଇ ଜାଗାରେ ବସିବେ। ଆଉ ଦିବ୍ୟ ଆମ ଦିବ୍ୟ ବାବା କହିଲେ, ମା, ଆପଣ ସେମିତି ଆସୁଥିବେ। ଆମ ବାବା ଯାହାକୁ ଭଲ ପାଉଥିଲେ ଆମେ ତାକୁ ସେମିତି ଭଲ ପାଇବୁ। ଆପଣ ସେମିତି କଥା କୁହନ୍ତୁନି, ଆମ ଆଶ୍ରମକୁ ଆସିବେ। ତେଣୁ ମୁଁ ପୁଣି ପ୍ରତ୍ୟାବର୍ତ୍ତନ କଲି, ପୁଣି ସେ ବନ୍ଧନ ବାନ୍ଧିଦେଲେ। ଭଗବାନଙ୍କ ଆପଣ ସମସ୍ତଙ୍କୁ ଦିବ୍ୟ ଜ୍ଞାନ ଦିଅନ୍ତୁ ଆଉ ଏ ଅନୁଷ୍ଠାନ ଏମିତି ବଢୁ, ପ୍ରଭୁଙ୍କର ନିଶ୍ଚିତ ବଢିବ, ଏଥିରେ କିଛି ମାନେ ସନ୍ଦେହ ନାହିଁ।
ବାଲିଯାତ୍ରା କଣ କହିବେ?
ଆଜ୍ଞା, ଆଜି ତ ପ୍ରଥମ ଥର ମୁଁ ଆସିଛି ଆଉ ଫାର୍ଷ୍ଟ ଟାଇମ୍ ଆସିଛି, କିନ୍ତୁ ବହୁତ ବଢିଆ ଲାଗୁଛି। ଭିଡ଼ ବି ପ୍ରବଳ ଅଛି। ଆସିଲୁଣୁ 2ଟା ବେଳୁ, ହେଲେ ଏପର୍ଯ୍ୟନ୍ତ ବି ବୁଲା ସରୁନି।
କୋଉଠୁ ଆସିଥିଲେ ଆପଣ?
ମୁଁ କଟକରୁ ଆସିଥିଲି, ଏଇଠୁ ଆମ ଆଜ୍ଞା।
ଆମର ଭୁବନେଶ୍ୱରରେ ଗୋଟେ ବାଲିଯାତ୍ରା ହଉଛି।
ହଁ, ସେଠି ତ ହେଇଛି, ଏଇଠି ବି। ଏଇଠି ବୁଲା ସରିଲେ ସେଇଠିକି ବି ଯିବୁ ନିହାତି।
ପାରାଦୀପ ଗୋଟେ ବାଲିଯାତ୍ରା, ଏଇ ତିନିଟା ଭିତରେ ଆପଣ କୋଉଟାକୁ ପ୍ରାଧାନ୍ୟ ଅଧିକା ଦେବେ?
ଏଇ ଜାଗାଟା ମତେ ବହୁତ ଆଜ୍ଞା।
କଣ ପାଇଁ?
ଏଟା ବହୁତ ଫେମସ ହୁଏ, କଟକର ବାଲିଯାତ୍ରା ବହୁତ ଫେମସ ବୋଲି କହନ୍ତି। ହେଲେ ଆମେ ବି ସେଥିପାଇଁ ସାଟିସ୍ଫାଏଡ, ବହୁତ ଭଲ ଲାଗେ।
ବାଲିଯାତ୍ରାକୁ ଆସିଥିଲେ, କଣ କହିବେ ଏ ବିଷୟରେ?
ବାଣିଜ୍ୟ ମେଳା ଆଉ କଣ, ଯୋଉ ପୂର୍ବର ପିଢି ବାଣିଜ୍ୟ ବ୍ୟବସାୟ କରୁଥିଲେ ଆଗ କାଳରେ ସାଧବ ପୁଅମାନେ, ଏଇ ଯୋଉ ଏଇ ବାଣିଜ୍ୟ ବ୍ୟବସାୟକୁ ନେଇ ଏ ବାଲିଯାତ୍ରା।
କୋଉଠୁ ଆସିଥିଲେ?
ଅନୁଗୁଳ।
କେମିତି ଲାଗୁଛି ଏଠି?
ଭଲ ଲାଗୁଛି।
ଆଗରୁ କେବେ ଆସିଥିଲେ?
ଏଇଟା ପ୍ରଥମ।
ପ୍ରଥମ ଥର ଆସିଛନ୍ତି, ଖୁସି ଲାଗୁଛି?
ଖୁସି ଲାଗୁଛି।
ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁ ପିଣ୍ଡେ ସ୍ୱଭାବେ ତେଜ ଅନର୍ଗଳା ପରମ ପଦେ ସେ ପଶିଲା। ତୁ ଏବେ ପଚାରିଲୁ ମୋତେ, ଶୁଣ ବିଦୁର ଏକ ଚିତେ, ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି ଜଣାଇ ଏଥିର କାରଣ କହିବି ଏକ।
ମୁଁ ଦିଟା ନେଇ ଆସିଲି, କୋଟା
ନଚେତ ଇଂରେଜୀ ଭାଷାରେ ଦେଇପାରିବେ, ନଚେତ ବେଙ୍ଗଲୀ ଭାଷାରେ ପଢ଼ିପାରିବେ। ଓଡ଼ିଆ ପିଲାମାନେ ଓଡ଼ିଆ ଭାଷାରେ ମାଧ୍ୟମରେ ପରୀକ୍ଷା ଦେଲେ, ବେଙ୍ଗଲୀମାନେ ବେଙ୍ଗଲୀ ମାଧ୍ୟମରେ ପରୀକ୍ଷା ଦେଲେ, ଯେଉଁମାନେ ଖ୍ରୀଷ୍ଟିଆନ ଥିଲେ, ଇଂରେଜମାନଙ୍କର ପିଲା, ସେମାନେ ଇଂଲିଶ ମିଡ଼ିୟମ ପରୀକ୍ଷା ଦେଲେ। ଇଏ ହେଉଛି ଇଂରେଜମାନଙ୍କର ଅବଦାନ। ଆଉ ଗୋଟେ କଥା କହିବି, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ସାହିତ୍ୟକୁ, ଭାରତର ସାହିତ୍ୟକୁ ୟୁରୋପର ସାହିତ୍ୟିକ ଗବେଷକମାନେ ୟୁରୋପ ଜଗତକରଣ କରିଛନ୍ତି। ବନ୍ଧୁଗଣ, ଗୋଟା କଥା ମୁଁ ଉଲ୍ଲେଖ କରିବାକୁ ଚାହେଁ। 1813 ମସିହାରେ ଯେତେବେଳେ ୱିକ୍ଲିଫ ଭଗବତ ଗୀତାକୁ ଇଂରେଜୀରେ ଅନୁବାଦ କଲେ, ଭଗବତ ଗୀତାକୁ
ଭାଇ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଣ କହିବେ?
ମୁଁ ଐତିହ୍ୟ ପ୍ରସିଦ୍ଧ ବାଲିଯାତ୍ରା ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସମସ୍ତେ ବାଲିଯାତ୍ରା ଆସନ୍ତୁ ଦେଖିବା ପାଇଁ କେମିତି ହେଇଛି। ବୋଧେ କଟକରେ ବୋଧେ ଏଇ ଗୋଟେ ହଉଛି ଐତିହ୍ୟ ଏମିତି ଜାଗା ଯେ ସବୁବେଳେ ମାନେ ଦଶହରା କୁହ, ବାଲିଯାତ୍ରା କୁହ, ଏଟା ମୁଖ୍ୟ ପର୍ବ। ବାଲିଯାତ୍ରା ହେଲା ଶ୍ରେଷ୍ଠ। ମାନେ ଏଇ 7 ଦିନ ପ୍ରୋଗ୍ରାମ ଭିତରେ ମୁଁ ବୋଧେ ତିନି ଥର ଖଣ୍ଡେ ଆଇଲି।
କୋଉଠୁ ଆସିଥିଲେ ଆପଣ?
ମୁଁ ସାଲେପୁର ଆସିଥିଲି।
ଆଗରୁ କେବେ ଆସିଥିଲେ ନା?
ହଁ, ମୁଁ ପ୍ରତିବର୍ଷ ବାଲିଯାତ୍ରା ହବ ମାନେ ଗୋଟେ ଇମୋସନ ମୋର। ବାଲିଯାତ୍ରା ଆସିବା ତ ନିଶ୍ଚିତ। ଆଉ ବାଲିଯାତ୍ରା ଯେତେ ଦେଖିବ ଆପଣ, ବୈଷ୍ଣବ ପାଣି ମଞ୍ଚ ଦେଖନ୍ତୁ, ଅକ୍ଷୟ ମହାନ୍ତି ମଞ୍ଚ ଦେଖନ୍ତୁ, ସେଠି ବଡ ବଡ ପ୍ରତିଷ୍ଠିତ ସିଙ୍ଗର ମାନେ ଆସନ୍ତି। ଆପଣ ତାକୁ ବି ଦେଖନ୍ତୁ, ମନ ଉପଭୋଗ କରନ୍ତୁ।
यात्रा है, यहाँ पे शीत करके खड़े हो, क्या कहना चाहते हो?
जीने के लिए।
जीने के लिए। उड़ीसा वासी को क्या मैसेज देना चाहते हो?
हमको भाषा नहीं है।
भाषा नहीं आता।